ସରକାର କହିଥିଲେ, ଅର୍ଥାତ୍ ବିଜେପି ସରକାର କହିଥିଲା କି ଏଥର ରଥଯାତ୍ରା ହେବ ଭବ୍ୟ। ଯେଉଁମାନେ ରଥଯାତ୍ରା ଦେଖିବା ପାଇଁ ଯିବେ ବା ପ୍ରଭୁ ଜଗନ୍ନାଥଙ୍କୁ ଦର୍ଶନ କରିବା ପାଇଁ ଯିବେ, ସେମାନେ ଏକ ଦିବ୍ୟ ଏବଂ ଭବ୍ୟ ଅନୁଭୂତି ନେଇ ଘରକୁ ଫେରିବେ। ହେଲେ ଯଦି ଦେଖିବା, ସେମାନେ ଦିବ୍ୟ ଭବ୍ୟ ଅନୁଭୂତି ନେଇଛନ୍ତି ନା ଠେଲା ପେଲାରେ ନିଜ ପ୍ରିୟଜନକୁ ହରାଇଛନ୍ତି, ତାହା ତ ସରକାର ନିଶ୍ଚିତ ଭାବେ ମାନସ ମନ୍ଥନ କରିବାର ଆବଶ୍ୟକତା ରହିଛି। କେବଳ କଲେକ୍ଟର, ଏସ୍ପିଙ୍କୁ ବଦଳି କରିଦେଲେ ଯେ ଯେଉଁମାନଙ୍କର ଜୀବନ ଯାଇଛି ତାହା ଫେରିଆସିବ ନାହିଁ। ଏ ଅବ୍ୟବସ୍ଥା କାହିଁକି ହେଲା, ତାର ସ୍ପଷ୍ଟୀକରଣ ସରକାର ଦେବାର ଆବଶ୍ୟକତା ରହିଛି ବୋଲି ବର୍ତ୍ତମାନ ପାଇଁ ରାଜ୍ୟବାସୀ ଦାବି କରୁଛନ୍ତି। ତେବେ କ'ଣ ସବୁ ଅଘଟଣ ଘଟିଥିଲା, ଆସନ୍ତୁ ଆମେ ଆପଣଙ୍କୁ ଦେଖାଇବୁ ରଥଯାତ୍ରା ଆରମ୍ଭରୁ ଏପର୍ଯ୍ୟନ୍ତ କେଉଁ କେଉଁ ଅଘଟଣ ଘଟିଛି। ଆଜି ବଡ଼ି ଭୋର ସକାଳୁ ଶରଧାବାଲିର ରଥ ସମ୍ମୁଖରେ ବଡ଼ ଅଘଟଣ ଘଟିଛି। ଦର୍ଶନ ପାଇଁ ଅତ୍ୟଧିକ ଭିଡ଼ ଯୋଗୁଁ ଠେଲାପେଲାରେ 3 ଜଣଙ୍କ ମୃତ୍ୟୁ ହୋଇଥିବା ବେଳେ 50ରୁ ଅଧିକ ଲୋକେ ଆହତ ହୋଇଛନ୍ତି। ସେମାନଙ୍କ ଭିତରୁ 2 ଜଣ ପୁରୁଷ ଥିବାବେଳେ ଜଣେ ମହିଳାଙ୍କ ମୃତ୍ୟୁ ହୋଇଛି। ମୃତକମାନେ ହେଲେ ଖୋର୍ଦ୍ଧା ଗୋବର୍ଦ୍ଧନପୁର ଅଞ୍ଚଳର ବାସନ୍ତୀ ସାହୁ, ନୟାପଲ୍ଲୀ ଅଞ୍ଚଳର ପ୍ରେମକାନ୍ତ ମହାନ୍ତି ଏବଂ ବାଲିପାଟଣା ଅଠାନ୍ତ ଅଞ୍ଚଳର ପ୍ରଭାତୀ ଦାସ। କାହିଁକି ଏପରି ଅଘଟଣ ଘଟିଲା? ସୁରକ୍ଷା ବ୍ୟବସ୍ଥାରେ ଏତେ ପୋଲିସ ନିୟୋଜିତ ହେଲା ପରେ ବି ଭିଡ଼ ନିୟନ୍ତ୍ରଣ କରିପାରିଲେନି। କେଉଁ ଅବ୍ୟବସ୍ଥା ପାଇଁ 3 ଜଣ ଭକ୍ତଙ୍କ ଜୀବନ ଚାଲିଗଲା? ଏହାକୁ ନେଇ ବିଳମ୍ବିତ ରାତିରେ ଘଟଣାସ୍ଥଳରେ ଉପସ୍ଥିତ ଥିବା କିଛି ପ୍ରତ୍ୟକ୍ଷଦର୍ଶୀ କହିବା ଅନୁଯାୟୀ, ପ୍ରଶାସନର ଅବହେଳା ଯୋଗୁଁ ଏପରି ଅଘଟଣ ଘଟିଲା। ଭକ୍ତଙ୍କ ଭିଡ଼ ଭିତରେ ଦୁଇଟି ଚାର କାଠ ବୋଝେଇ ଟ୍ରକ୍ ପଶିଥିଲା। ଟ୍ରକ୍ ପଶିବା ଯୋଗୁଁ ଠେଲାପେଲା ହୋଇଥିଲା। ଠେଲାପେଲା ବେଳେ କୌଣସି ପୋଲିସ ନଥିଲେ। ସୁରକ୍ଷା କର୍ମୀ କି ପ୍ରଶାସନର କୌଣସି ବ୍ୟକ୍ତି ବି ସେଠାରେ ଉପସ୍ଥିତ ନଥିଲେ। ଭିଡ଼ ନିୟନ୍ତ୍ରଣ ପାଇଁ ବି କିଛି ବ୍ୟବସ୍ଥା ନଥିଲା। ବାରିକେଡ୍ କି ଏକ୍ଜିଟ୍ ପାଇଁ ବି ବ୍ୟବସ୍ଥା ନଥିଲା। ଏଥିସହିତ ପହୁଡ଼ ଶେଷ ହେବା ପରେ କୌଣସି ଘୋଷଣା କରାଯାଇନଥିଲା। ଫଳରେ ଲୋକଙ୍କ ମଧ୍ୟରେ ଠାକୁରଙ୍କୁ ଦେଖିବା ପାଇଁ ଦଳାଚକଟା ପରିସ୍ଥିତି ଉପୁଜିଥିଲା। ଅନ୍ୟ ଜଣେ ପ୍ରତ୍ୟକ୍ଷଦର୍ଶୀଙ୍କ କହିବା ଅନୁଯାୟୀ, ପୁରୀ ଶରଧାବାଲିରେ ଠେଲାପେଲାରେ ଶ୍ରଦ୍ଧାଳୁ ବସିବା ପାଇଁ ଯେଉଁ ପଲିଥିନ୍ ବ୍ୟବହାର କରିଥିଲେ, ତାହା କାଳ ହେଲା। ଝିପିଝିପି ବର୍ଷା ହେବାରୁ ପଲିଥିନ୍ରେ ଗୋଡ଼ ଖସି ଯାଇଥିଲା। ଜଣକ ପରେ ଜଣେ କଚାଡ଼ି ହୋଇ ପଡ଼ିବାରୁ ଅଘଟଣ ଘଟିଛି, ଯାହାକୁ ନେଇ ଏବେ ପ୍ରଶାସନିକ ବ୍ୟବସ୍ଥା ଉପରେ ବଡ଼ ପ୍ରଶ୍ନ ସୃଷ୍ଟି ହୋଇଛି। ପହଡ଼ ପରେ କେଉଁଠି ଥିଲା ପୋଲିସ ପ୍ରଶାସନ? ଭକ୍ତଙ୍କ ସମାଗମ ବଢ଼ିବା ବେଳେ କାହିଁକି କୌଣସି ଘୋଷଣା ବ୍ୟବସ୍ଥା କରାଯାଇନଥିଲା? କେଉଁ ବାଟ ଦେଇ ଯିବ ବାହାରିବ, ଏନେଇ ଭିଡ଼ ନିୟନ୍ତ୍ରଣ ନ କରି କ'ଣ କରୁଥିଲେ ସୁରକ୍ଷାକର୍ମୀ? ଏନେଇ ଅନେକ ପ୍ରଶ୍ନ ଉଙ୍କି ମାରିଛି। ଅନ୍ୟପଟେ ଅଘଟଣ ନେଇ ମୁଖ୍ୟମନ୍ତ୍ରୀଙ୍କୁ ଅବଗତ କରିଛନ୍ତି ବୋଲି କହିଛନ୍ତି ଆଇନ ମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ଖୁବ୍ ଶୀଘ୍ର ଏନେଇ ପଦକ୍ଷେପ ନେବେ। ଆକ୍ସନ ଓ ତଦନ୍ତ ନେଇ ନିଷ୍ପତ୍ତି ଖୁବ୍ ଶୀଘ୍ର ହେବ ବୋଲି ସେ କହିଛନ୍ତି। ଅବଗତ ହେବା ପରେ ଏ ଘଟଣାରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଅତ୍ୟନ୍ତ ବ୍ୟଥିତ ହୋଇ ଦୁଃଖ ପ୍ରକାଶ କରିଛନ୍ତି। ଏହା ସହ ପରଲୋକଗତ ଭକ୍ତମାନଙ୍କ ପରିବାରବର୍ଗଙ୍କୁ ମୁଖ୍ୟମନ୍ତ୍ରୀ ସମବେଦନା ଜଣାଇବା ସହିତ ପରିବାରର ନିକଟତମ ଆତ୍ମୀୟଙ୍କ ପାଇଁ 25 ଲକ୍ଷ ଟଙ୍କା ଲେଖାଏଁ ଆର୍ଥିକ ସହାୟତା ରାଶି ଘୋଷଣା କରିଛନ୍ତି। ତେବେ ଏ ଅଘଟଣକୁ ନେଇ କଡ଼ା ନିନ୍ଦା କରିଛନ୍ତି ବିରୋଧୀ ଦଳ ନେତା ନବୀନ ପଟ୍ଟନାୟକ। ଏଥିପାଇଁ ସମ୍ପୂର୍ଣ୍ଣ ଭାବେ ପ୍ରଶାସନକୁ ଦାୟୀ କରିଛନ୍ତି। ପୁରୀ ଅଘଟଣରେ ମୃତ 3 ଜଣଙ୍କ ପରିବାର ପ୍ରତି ଏକ୍ସରେ ସମବେଦନା ଜଣାଇ ନବୀନ ଲେଖିଛନ୍ତି, ଭିଡ଼କୁ ପରିଚାଳନା କରିବା ପାଇଁ କୌଣସି ସରକାରୀ ବ୍ୟବସ୍ଥା ନଥିଲା। ନନ୍ଦିଘୋଷ ଟାଣିବାରେ ବିଳମ୍ବକୁ ମହାପ୍ରଭୁଙ୍କ ଇଚ୍ଛା କହିବା ଆଶ୍ଚର୍ଯ୍ୟଜନକ, ବାହାନା କରିବା ଆଶ୍ଚର୍ଯ୍ୟଜନକ। ଏଥିପାଇଁ ପ୍ରଶାସନ ସମ୍ପୂର୍ଣ୍ଣ ଦାୟୀ। ଆରପ ବିଜେ ବାହୁଡ଼ା ସୁନାବେଶ ପାଇଁ ସଂଶୋଧନମୂଳକ ପଦକ୍ଷେପ ନିଅନ୍ତୁ ବୋଲି ଦାବି କରିଛନ୍ତି ନବୀନ।